ୱିଲିୟମ ସେକ୍ସପିୟର କରୋନା ଭ୍ୟାକ୍ସିନ୍ ନେଇଥିବା ଦୁନିଆର ପ୍ରଥମ ପୁରୁଷ। ତାଙ୍କର ଦେହାନ୍ତ ହୋଇଛି। ୱିଲିୟମଙ୍କର ଦେହାନ୍ତ ପରେ କରୋନା ଭ୍ୟାକ୍ସିନ୍କୁ ନେଇ ନାନା ପ୍ରଶ୍ନ ଏବେ ଠିଆ ହେଉଛି। କୁହାଯାଉଛି, ସେକ୍ସପିୟରଙ୍କର ମୃତ୍ୟୁ କରୋନା କାରଣରୁ ହୋଇନାହିଁ, ଅନ୍ୟ ରୋଗ ପାଇଁ ହୋଇଛି ବୋଲି। ତେବେ ମୃତ୍ୟୁ ବେଳକୁ ୱିଲିୟମଙ୍କୁ 81 ବର୍ଷ ବୟସ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ବିଶ୍ୱରେ ସର୍ବପ୍ରଥମେ ଭ୍ୟାକ୍ସିନ୍ ଜଣେ ମହିଳାଙ୍କୁ ଲଗାଯାଇଥିଲା। ଉତ୍ତର ଆୟାରଲାଣ୍ଡର ବାସିନ୍ଦା ହେଉଛନ୍ତି 91 ବର୍ଷୀୟ ମାର୍ଗ୍ରେଟ୍ କିନାନ। ଦୁନିଆର ସେ ହିଁ ହେଉଛନ୍ତି ପ୍ରଥମ ମଣିଷ ଯିଏକି କୋଭିଡ ଭ୍ୟାକ୍ସିନ୍ ସର୍ବପ୍ରଥମେ ନେଇଥିଲେ। ୱିଲିୟମ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି, ହେଲେ ଭ୍ୟାକ୍ସିନ୍ ଲଗାଇଥିବା ପ୍ରଥମ ପୁରୁଷ। ତେବେ ୱିଲିୟମଙ୍କର ବନ୍ଧୁ, ପରିବାର ସଦସ୍ୟଙ୍କର କହିବା ହେଲା, ତାଙ୍କୁ କରୋନା ଭ୍ୟାକ୍ସିନ୍ ଲଗାଯିବା ହିଁ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଅଟେ। ଯେଉଁଭଳି ଭାବରେ ଖବର ସବୁ ସାମ୍ନାକୁ ଆସୁଛି ଯେ ୱିଲିୟମ ଭ୍ୟାକ୍ସିନ୍ ନେବାର ଠିକ୍ ଗୋଟେ ବର୍ଷ ପରେ ମୃତ୍ୟୁବରଣ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ। ୱିଲିୟମ ଚାକିରିରୁ ଅବସର ନେବା ପରେ ସମାଜସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ସେ କରୋନା ଡୋଜ୍ ନେବା ସମୟରେ କହିଥିଲେ, ଏହା ଏକ ଅଦ୍ଭୁତ ଅନୁଭବ ଥିଲା ବୋଲି। ତେବେ ୱିଲିୟମ ଯେଉଁ ହସ୍ପିଟାଲରେ କରୋନା ଟୀକା ଲଗାଇଥିଲେ, ସେହିଠାରେ ଅନେକ ଦିନ ଧରି ଅନ୍ୟ ରୋଗରେ ଚିକିତ୍ସିତ ହେଉଥିଲେ ଏବଂ ସେହିଠାରେ ହିଁ ଶେଷ ନିଶ୍ୱାସ ତ୍ୟାଗ କଲେ। ଦର୍ଶକ ବନ୍ଧୁ, ୟାରି ଭିତରେ ଆଉ ଏକ ଫେକ୍ ନ୍ୟୁଜ୍ ମଧ୍ୟ ଭାଇରାଲ ହେବାରେ ଲାଗିଥିଲା, ଯାହା ଶୁଣିବାକୁ ମିଳୁଥିଲା ଯେ କରୋନା ଭ୍ୟାକ୍ସିନ୍ ଲଗାଇଥିବା ସମସ୍ତ ମଣିଷ ମାତ୍ର 2 ବର୍ଷ ପରେ ମୃତ୍ୟୁବରଣ କରିବେ। କିନ୍ତୁ ଏଭଳି ଖବର ସମ୍ପୂର୍ଣ୍ଣ ମିଛ। ଏଭଳି ଗୁଜବ ଯଦି ଆପଣଙ୍କ ପାଖକୁ କେବେ ଆସୁଛି, ବିଶ୍ୱାସ କରନ୍ତୁ ନାହିଁ। ଯେଉଁ ପରିସ୍ଥିତି ଦେଇ ସମାଜ ଗତି କରୁଛି, ସେ ସମୟ ବଦଳିଯିବ, ବିଶ୍ୱାସ ରଖନ୍ତୁ। କିନ୍ତୁ ହଁ, କରୋନା ଟଳି ନାହିଁ, କରୋନା ଯାଇନାହିଁ। କରୋନା ପାଇଁ ସରକାର ଯେଉଁଭଳି ଭାବରେ ସତର୍କତା ଅବଲମ୍ବନ କରିବା ପାଇଁ କହୁଛନ୍ତି, ସମ୍ପୂର୍ଣ୍ଣ ସତର୍କ ଆପଣ ରୁହନ୍ତୁ, ସାବଧାନ ରୁହନ୍ତୁ। ଯେଭଳି ଭାବରେ ଆପଣମାନଙ୍କୁ କୁହାଯାଉଛି, ମାସ୍କ, ଡବଲ ମାସ୍କ ପିନ୍ଧିବା ପାଇଁ ପିନ୍ଧନ୍ତୁ, ସାନିଟାଇଜ୍ କରିବା ପାଇଁ ହାତ ଭୁଲନ୍ତୁ ନାହିଁ ଏବଂ ବାହାରକୁ ଯାଇ ବହୁତ ଲୋକଙ୍କ ସହ ମିଳାମିଶା କରନ୍ତୁ ନାହିଁ। ମନେ ରଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜୀବନ ଥରେ ମିଳିଛି, ଏଇ ଜୀବନକୁ ଖୁସିରେ ଖୁସିରେ ଉପଭୋଗ କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।